ପିଲାମାନେ, ଆଜି ମୁଁ ତୁମକୁ ଘନମୂଳ ବିଷୟରେ ସର୍ଟ ଟ୍ରିକ୍ ମାଧ୍ୟମରେ ଜଣାଇବି ଯେ ଘନମୂଳ କେମିତି 2 ସେକେଣ୍ଡରେ ନିର୍ଣ୍ଣୟ କରାଯାଇପାରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ସଂଖ୍ୟା ଉଦାହରଣ ନେଇ ଆମେ ବୁଝିବା ଯେ ଗୋଟିଏ ସଂଖ୍ୟାର ଦିଆଯାଇଛି ଘନମୂଳ 571787 ହେଲା, ଏହାର ଘନମୂଳ କେତେ? ତ ଏହି ଟ୍ରିକ୍ ଜାଣିବା ପୂର୍ବରୁ ତୁମକୁ କେତୋଟି ଜିନିଷ ମନେ ରଖିବାକୁ ପଡ଼ିବ, ଯାହା ତାହା ହେଉଛି, ଦେଖନ୍ତୁ, 1ର କ୍ୟୁବ୍ ରୁଟ୍ କେତେ ଅଛି? 1। 2ର କ୍ୟୁବ୍ ରୁଟ୍ କେତେ ହେବ? 8। 3ର କ୍ୟୁବ୍ ରୁଟ୍ 27। 4ର କ୍ୟୁବ୍ ରୁଟ୍ 64। 5ର କ୍ୟୁବ୍ ରୁଟ୍ 125। 6ର କ୍ୟୁବ୍ ରୁଟ୍ 216। 7ର କ୍ୟୁବ୍ ରୁଟ୍, 7ର କ୍ୟୁବ୍ ରୁଟ୍ ହେଇଯିବ 393। 8ର କ୍ୟୁବ୍ ରୁଟ୍ 512। 9ର କ୍ୟୁବ୍ ରୁଟ୍, 9ର କ୍ୟୁବ୍ ରୁଟ୍ ହେବ 729 ଓ 10ର କ୍ୟୁବ୍ ରୁଟ୍ ହେବ 10,000 ହେଲା। ହେଲା, ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି। ତ ପ୍ରଥମେ ଏଇ ଜିନିଷକୁ ଆମେ କ'ଣ କରିବା, ଏଇ ଟ୍ରିକ୍କୁ, ଯେ ଏହି ପ୍ରଥମ ତିନି ସଂଖ୍ୟା ମଧ୍ୟରେ ପ୍ରଥମ ସଂଖ୍ୟା 7 ଅଛି, ତ ଏହି 7 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଅଛି? ହେଲା, 7 ଦେଖନ୍ତୁ, 3ର 27 ଅଛି, କି ନାହିଁ? 27 ଅଛି, 3ର କ୍ୟୁବ୍ ରୁଟ୍ ଅଛି। ତ ଆମେ ପ୍ରଥମେ ଏଠି 3 ଲେଖିଦେବା, ହେଲା। ତାପରେ ଏଇ 517 ବଚିଛି, 517, ଏଇ 571, 571 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଦେଖିବା। 577 ନାହିଁ। ତ ଏଇ 577 8ର କ୍ୟୁବ୍ ରୁଟ୍ ଓ 9ର କ୍ୟୁବ୍ ରୁଟ୍ ମଝିର ସଂଖ୍ୟା କେତେ? 8ର କ୍ୟୁବ୍ ରୁଟ୍ ଓ 9ର କ୍ୟୁବ୍ ରୁଟ୍ ମଝିର ସଂଖ୍ୟା। ତ ଏଇ 8 ଓ 9 ଭିତରେ ଛୋଟ ସଂଖ୍ୟା କୋଉଟା? 8। ତ ଏଠି 8 ଲେଖିଦେବା, ଏଠି 8 ଲେଖିଦେବା, ହେଲା। ତ 83 ହେବ ଏହି ସଂଖ୍ୟାର କ୍ୟୁବ୍ ରୁଟ୍। ବୁଝିପାରିଲ? କାଲକୁଲେଟରରେ ହିସାବ କରି ଦେଖନ୍ତୁ, ସଠିକ୍ ଆନ୍ସର ହେଲା। ଲାଇକ୍ କର, ସବସ୍କ୍ରାଇବ୍ କର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ମନେ କରାଯାଉ ଛୋଟ ସଂଖ୍ୟା ନେବା, 500, ସରି, 1728 ହେଲା। ଏହାର କ୍ୟୁବ୍ ରୁଟ୍ କେତେ ହେବା? ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ଯୋଡ଼ି କରିବା। ପ୍ରଥମ ସଂଖ୍ୟା 8 ଅଛି, 8 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଦେଖିବା। 8 2ର, ତ ପ୍ରଥମେ ଆମେ 2 ଲେଖିଦେବା, ହେଲା। ତାପରେ 17 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଅଛି? 17, 17 17 ହେଉଛି କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍? କୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ନାହିଁ, ମାନେ 1ର କ୍ୟୁବ୍ ରୁଟ୍ ଓ 2ର କ୍ୟୁବ୍ ରୁଟ୍ର ମଝିର ସଂଖ୍ୟା ହେଉଛି 17। ତ ଆମେ ସବୁଠାରୁ ସାନ ସଂଖ୍ୟା ନେବା, 1 ଓ 2 ମଧ୍ୟରେ ସାନ ସଂଖ୍ୟା 1, ତ 12 ହେଇଯିବ ଏହାର ଆନ୍ସର। ଆଉ ଗୋଟେ ସଂଖ୍ୟା ନେବା, ଏକଦମ ସହଜ ଟ୍ରିକ୍, 2 ସେକେଣ୍ଡରେ ସଲ୍ଭ ହେବ। 91 12 5, 91 12 5ର କ୍ୟୁବ୍ ରୁଟ୍ ହେଲା। ତ ପ୍ରଥମେ ଆମେ ତିନୋଟି ସଂଖ୍ୟାକୁ ଯୋଡ଼ି କରିବା, ଦେଖିବା। 5, 5 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଦେଖିବା। 5, 5 ହେଉଛି 5ର କ୍ୟୁବ୍ ରୁଟ୍। 5 କୋଟି ଅଛି? ହେଦେ 5, 5 ଅଛି ଏଠି 5ର।
ତ ଆମେ ପ୍ରଥମେ 5 ଲେଖିଦେବା। ତାପରେ 91 କେଉଁ ସଂଖ୍ୟାର କ୍ୟୁବ୍ ରୁଟ୍ ଅଛି? 91 କୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ନାହିଁ, କିନ୍ତୁ 4ର କ୍ୟୁବ୍ ରୁଟ୍ ଓ 5ର କ୍ୟୁବ୍ ରୁଟ୍ ମଝିର ସଂଖ୍ୟା, ଏଠିର ମଝିର ସଂଖ୍ୟା ହେଉଛି 91, 64 ଓ 125ର। ତ ଆମେ ସବୁଠାରୁ ସାନ ସଂଖ୍ୟା ନେବା, 4 5 ମଧ୍ୟରେ ସାନ 4, ତ 45 ହେଇଯିବ ଏହାର ଆନ୍ସର ହେଲା। ତାପରେ 21 9 12 କ୍ୟୁବ୍ ରୁଟ୍, 21 9 12। ପ୍ରଥମ ସଂଖ୍ୟା ଦେଖିବା ତିନୋଟି, 2 କାହାର କ୍ୟୁବ୍ ରୁଟ୍ ଅଛି କି? 2 କାହାର କ୍ୟୁବ୍ ରୁଟ୍? ଏକ୍ସ 912 ଦେଖିବା, 8 912, ହଁ, 912 କାହାର କ୍ୟୁବ୍ ରୁଟ୍ ଦେଖିବା। ଏଠି 2 ପ୍ରଥମ ସଂଖ୍ୟା ଅଛି, ତ ଆମେ ଦେଖିବା ଏଠି 8, 512, 912। 8ର କ୍ୟୁବ୍ ରୁଟ୍, ତ ପ୍ରଥମେ ଆମେ 8 ଲେଖିଦେବା, 8, ତାପରେ 21 12 ଅଛି, ଏଇଟା ପ୍ରଥମ ସଂଖ୍ୟା। ତ ଆମେ 21 219 କାହାର କ୍ୟୁବ୍ ରୁଟ୍? 1 1 1, 2ର କ୍ୟୁବ୍ ରୁଟ୍ ହେଲା। ତ ବୁଝିପାରିଥିବ ପିଲାମାନେ, ଏହି କ୍ୟୁବ୍ ରୁଟ୍ କେମିତି 2 ସେକେଣ୍ଡରେ ନିର୍ଣ୍ଣୟ କରାଯାଇଛି ଏବଂ ଏହାକୁ କେମିତି 2 ସେକେଣ୍ଡରେ ସଲ୍ଭ କରିହେବ, ଏହି ବିଷୟରେ ଆମେ ପଢ଼ିଲୁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଦେଖିଥିବାରୁ ଧନ୍ୟବାଦ। Thank you.